କାଶୀନଗର ବ୍ଲକ ସ୍ଥାନୀୟ ନୀଳମଣି ଠାକୁରାଣୀ ମନ୍ଦିର ନିକଟରେ ଭାରତୀୟ ମଜଦୁର ସଂଘ ସମ୍ପାଦକ ଶ୍ରୀ ସୁଜିତ କୁମାର ପ୍ରଧାନ, କାର୍ଯ୍ୟକାରିଣୀ ସଭାପତି ରାଜେନ୍ଦ୍ର ପଟ୍ଟନାୟକ, କାର୍ଯ୍ୟକାରୀ ସମ୍ପାଦିକା ସମ୍ପୂର୍ଣ୍ଣା ପ୍ରଧାନ ଏବଂ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସମ୍ପାଦିକା ମମତା ବିଶ୍ୱାଳଙ୍କ ଉପସ୍ଥିତିରେ ଟୁନି ପ୍ରଧାନଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବହୁ ସଂଖ୍ୟକ ଗଜପତି ଜିଲ୍ଲାର ଓ କାଶୀନଗର ଆଶାକର୍ମୀମାନେ ଉପସ୍ଥିତ ହୋଇଥିଲେ। ଆସନ୍ତା 3 ଡିସେମ୍ବର 2021 ତାରିଖ ଭୁବନେଶ୍ୱର ପିଏମ୍ଜି ଛକ ନିକଟରେ ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆୟୋଜିତ ହେବାକୁ ଥିବା ଆନ୍ଦୋଳନରେ ଗଜପତି ଜିଲ୍ଲା ଆଶାକର୍ମୀମାନଙ୍କୁ ସଂଗଠିତ କରିବା ସହ ଉକ୍ତ ଆନ୍ଦୋଳନକୁ ସାକାର କରିବା ଉଦ୍ଦେଶ୍ୟରେ ଆଲୋଚନା ହୋଇଥିଲା। ଏହା ସହ କାଶୀନଗର ବ୍ଲକରେ ଥିବା ଅଣପଞ୍ଜୀକୃତ ଶ୍ରମିକ ଓ ପଞ୍ଜୀକୃତ ଶ୍ରମିକମାନଙ୍କ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ସହ କିଭଳି ଭାବରେ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାଇବା ଏବଂ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଶ୍ରମିକମାନଙ୍କ ପାଇଁ ଗଠିତ ହୋଇଥିବା ଯୋଜନା ସମସ୍ତ ବ୍ୟବସ୍ଥା ଶ୍ରମିକମାନେ ପାଇପାରିବେ ଏବଂ ଶ୍ରମିକମାନଙ୍କ ସମସ୍ୟା ଦୂର ହେବ, ଏନେଇ ବୈଠକରେ ଆଲୋଚନା ହୋଇଥିଲା। ବିଏମ୍ଏସ୍ ଭାରତୀୟ ମଜଦୁର ସଂଘ ଆସନ୍ତା ଦିନରେ ଅଟୋ ଡ୍ରାଇଭର, ପେପର ହକର ତଥା ବିଭିନ୍ନ ଶ୍ରେଣୀର ଶ୍ରମିକମାନଙ୍କୁ ସଂଗଠିତ କରି ସେମାନଙ୍କ ସମସ୍ୟା ସମାଧାନ କରିବା ସହ ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଜି ଆୟୋଜିତ ସଭା ବୈଠକରେ ନିଷ୍ପତ୍ତି ହୋଇଥିଲା।
ଆସନ୍ତାକାଲି ଆଶାମାନଙ୍କର ଯେଉଁ ସମସ୍ୟାକୁ ନେଇକି ସମାଧାନ କରିବା ଯେଉଁ ରାସ୍ତା ବାହାର କରୁଛି ବିଏମ୍ଏସ୍, ସେମାନଙ୍କର ଯେଉଁ ସଂଗଠନକୁ ନେଇକି ଭୁବନେଶ୍ୱର ଯେଉଁ ରାଲି ହେବାକୁ ଯାଉଛି 3 ତାରିଖ ଦିନ, ସେଇ ରାଲିକୁ ଗଜପତି ଜିଲ୍ଲାର ଯେଉଁ ଆଶାକର୍ମୀମାନେ କେମିତି ଯିବେ, କ'ଣ ରହିବ ତାର ଆଭିମୁଖ୍ୟ, ତାର ପ୍ରସ୍ତୁତି ବୈଠକ ଆଜି ହେଇସାରିଛି ଏଇଠି। ତା ସହିତ ବିଏମ୍ଏସ୍ ତରଫରୁ କେମିତି କାଶୀନଗର ବ୍ଲକରେ ଶ୍ରମିକମାନଙ୍କର ଥିବା ସମସ୍ୟାର ସମାଧାନ କରିବା, ପଞ୍ଜୀକୃତ ଆଉ ଅଣପଞ୍ଜୀକୃତ ଶ୍ରମିକମାନଙ୍କୁ କେମିତି ଏକାଠି କରିବା ଆଉ ସେମାନଙ୍କ ସମସ୍ୟାର କେମିତି ସମାଧାନ ବାହାର କରିବା, ଏଥିପ୍ରତି ମଧ୍ୟ ଆଲୋକପାତ କରାଯାଇଛି। ଆସନ୍ତା ଦିନରେ କାଶୀନଗର ବ୍ଲକରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ବିଏମ୍ଏସ୍ ଆଜି ସଂକଳ୍ପବଦ୍ଧ ହୋଇଛି। ତା ସହିତ ଆମର ଆଶାକର୍ମୀମାନଙ୍କର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସମ୍ପାଦିକା ମଧ୍ୟ ଆସିଥିଲେ ଆଜିକାର ଏହି ବୈଠକରେ। ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆଉ ତାଙ୍କର ମତ ରଖିଛନ୍ତି ଯେ ଆଶାକର୍ମୀମାନଙ୍କୁ ନେଇକି ବହୁ ପରିମାଣରେ ଆଉ ପିଏମ୍ଜି ଛକରେ ଭୁବନେଶ୍ୱରରେ ସେ କେମିତି ତାଙ୍କର ସ୍ଥିତିକୁ ଜାହିର କରିବେ, ତାଙ୍କର ଦାବିକୁ କେମିତି ଉପସ୍ଥାପନ କରିବେ, ତା ଉପରେ ସେ ମଧ୍ୟ ଆଶାକର୍ମୀମାନଙ୍କୁ ଆଲୋକପାତ କରିଥିଲେ। ହେଲା।
ଯେଉଁ କାଶୀନଗର ବ୍ଲକ, ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଆମର ଆଗାମୀ ଯେଉଁ 3/12/2021ରେ ଯେଉଁ ଆମର ଆଶାକର୍ମୀମାନଙ୍କର ଯେଉଁ 10 ଦଫା ଦାବି ନେଇକି ରାଲି ହେବାକୁ ଯାଉଛି, ସେଇ ରାଲି ପାଇଁ ଆଗାମୀ ଆଗକୁ କ'ଣ କେମିତି ଯିବା, କ'ଣ କରିବା, ଏଇ ବିଷୟରେ ଆଲୋଚନା କରିଲୁ। ତା ବାଦ ଏଇଠି ଆମର ନୂତନ ଭାବରେ ଗୋଟେ ବୈଠକ ହେଲା। ଏଇଠି ସଭାପତି, ସମ୍ପାଦିକା ଚୟନ କରିକି ଏଠି ସେମାନଙ୍କୁ ନେଇକି ଯିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ବୈଠକ ଗୋଟେ ଗଠନ କରାହେଇଥିଲା।
କେତେ ଜଣ ଆପଣଙ୍କର ଆଶାକର୍ମୀ ଉପସ୍ଥିତ ଥିଲେ? କେଉଁ କେଉଁ ଜାଗାରୁ ଆସିଥିଲେ?
ଆମର ଏଠି କାଶୀନଗର ବ୍ଲକରୁ 50 ଜଣ ପରି ଉପସ୍ଥିତ ରହିଥିଲେ। ଆଉ ଆମର ଘୋଷାଣୀଗାଁ ବ୍ଲକ, ଗଜପତି ଜିଲ୍ଲାର ଘୋଷାଣୀଗାଁ ବ୍ଲକରୁ ବି ଆସିଥିଲେ ଗୋଟେ 10ଟି ପରି ଆଶା ଦିଦି। ଆଉ ମିଶିକି ଗୋଟେ ବୈଠକ ଆମର ବିଏମ୍ଏସ୍ ଭାଇମାନଙ୍କୁ ଧରିକି ଗୋଟେ ବୈଠକ ଗଠନ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।